ବୁଟ।
ଗାଜର।
ବସରେ ଶୋଇପଡ଼ୁଛନ୍ତି। କଣ୍ଡକ୍ଟର ଭାଇ କହିଲା, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ତମର ପାମ୍ପଡ଼ ଖାଇବା ନିଅ, ତମ ଦିଅ। ସମ୍ପୂର୍ଣ୍ଣ ବିରି ନୁହଁ, ଅଲଗା କ'ଣ ଦେବେ। ବ୍ରହ୍ମପୁର ହେଇଗଲା, ସେପଟେ ଚେନ୍ନାଇ ରୋଡ଼ ଗଲା ନାଇଁ? ଏ ମାର୍କେଟଟା ଗିରି ମାର୍କେଟ ନାଇଁ? ଆଚ୍ଛା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଘନ କୁହୁଡ଼ି ସକାଳୁ ସକାଳୁ। ଏବେ ବସ୍ରେ ଯାତ୍ରା ଦୂର ସ୍ଥାନକୁ, ତା ଅର୍ଥ ଯିବି ଆମର ଦକ୍ଷିଣ ଓଡ଼ିଶା, ବହୁତ ଜିଲ୍ଲା ଗୁଡ଼ିକ କ୍ରସ୍ କରି ଯିବି। ସୁଭାଷ ଭାଇ, ଶୁଭ ସକାଳ। ଆଉ ଏ ଶୀତ ଦିନ ହେଲା, ତମକୁ ଟିକେ ଭାରି କଷ୍ଟ ହବ ଉଠିବାକୁ ଆଉ, ନା କି? ଡ୍ୟୁଟି ଆଉ, ନା କି? ଯାହା ହଉ, ଆଜି କୁହୁଡ଼ିଟା ଜୋର ଟିକେ ପଡ଼ିଛି। ହଁ, ଛାଡ଼ିଯିବ ଆଉ ଘନ କୁହୁଡ଼ି। ହଁ, ଆମର ତ ଖରା ଦିନରେ ବି କୁହୁଡ଼ି ହଉଛି ଆଉ।
ସିଜିନ୍ ତ ଏଇନା କିଛି ନାହିଁ ସିଜିନ୍। ସବୁ ଯାକ ମାନେ କଣ କହିଲେ, କ୍ଲାଇମେଟ୍ ଚେଞ୍ଜ, ସବୁ ଗରମ ଦିନ ସବୁ।
ହଁ।
ଏବେ ତ
କହିବାକୁ ଗଲେ ଅଧିକାଂଶ ସମୟ ଗରମ ଦିନ।
ଗରମ ଦିନ।
ଶୀତ କାହିଁ? ଆସି ଡିସେମ୍ବର ହବ, ଶୀତ କାହିଁ?
ଶୀତ ନାହିଁ ଆଉ।
ବାତ୍ୟା ହଉଛି, ବର୍ଷା ହଉଛି, ଆଉ ଶୀତ।
ଗଣେଶ ପୂଜାଠୁ।
ଗଣେଶ ପୂଜାରୁ, ହଁ।
ଗଣେଶ ପୂଜାଟା କୋଉଠି ଆଉ ଶୀତ ହବା କଥା? ଆଉ ଏଇ ଶୀତ ଦିନ ଲାଷ୍ଟ ହବାକୁ ଗଲାଣି ନା।
ହଁ, ଶୀତ କମିଗଲାଣି ବା। ଯାହା ହଉ, ସକାଳୁ ଲୋକମାନେ ବୁଡ଼ ଫୁଡ଼ ପକେଇ।
ହଁ, ପଞ୍ଚୁକ ବା।
ହଁ।
ପଞ୍ଚୁକ ଏଇନା ଆମର ଏପଟେ ଯେତିକି ପାଳନ ନାହିଁ।
ହଁ, ମଣିଜଙ୍ଗା, ବିଲହାଟ, ତାରପୁର।
ଆଉ ସେପଟେ।
ସେପଟେ ପଞ୍ଚୁକ ଜୋର ହଉଛି।
ପାଳନ ମାନେ କୁହନ୍ତୁ ବଢ଼ିଆ ରକମ।
ଯାହା ହଉ, ଆମେ NH ଧରିଲେ। ଇଏ ଚାନ୍ଦଳ ବଜାର ହେଇଗଲା। ସକାଳୁ ସକାଳୁ ପୁରା ରାସ୍ତା ଖାଁ ଖାଁ ପୁରା। ସକାଳୁ ଗାଡ଼ିଟା ଚଲେଇବାକୁ ବଢ଼ିଆ ଲାଗିବ। ଦିନ 10ଟା ହେଲା ମାନେ ଭିଡ଼ ଆଉ।
ସକାଳ ଟାଇମଟା ଆଉ।
ସକାଳ ଟାଇମଟା ପୁରା ଫ୍ରିରେ ଯେତେ ମାଡ଼ି ଚାଲିବ ଆଉ। ହଁ, ନୂଆ ଶିଖୁଛନ୍ତି ବୋଧେ ଆଉ, ନାଇଁ? ରୋଡ଼ ଜାମ୍ ହେଇଯାଇଥିଲା ଆମର, ଏ ମହାନଦୀ ପୋଲ ପଡ଼ିଗଲାଣି। କଟକରେ ଆସିକିରି 7:50 ସମୟରେ ଆମେ ପହଞ୍ଚିଲୁ। ଓମ୍ପିରେ ଓହ୍ଲେଇ ପଡ଼ିଲି। ଏଇଠୁ ଭୁବନେଶ୍ୱର ଯିବା। ବରମୁଣ୍ଡାରେ କେତେବେଳେ ପହଞ୍ଚିବ?
ପହଞ୍ଚିନି।
ଆଉ ଗୋଟେ କୋଉଠି ବାଟରେ ରହିବାର ନାହିଁ ଆଉ?
ନା।
ଓମ୍ପିରୁ ଯେଉଁ ବସ୍ ଗୁଡ଼ା ବରମୁଣ୍ଡା ଯାଏ, ସେ ସବୁ ଲାଇନ୍ ବସ୍, ବାଲେଶ୍ୱର, ବାରିପଦା, ଏ ବସ୍ ପ୍ରାୟତଃ ଅନେକ ସମୟରେ ଫାଙ୍କା ଥାଏ ଆଉ ଶୀଘ୍ର ଯାଇ ଭୁବନେଶ୍ୱରରେ ପହଞ୍ଚିଯିବେ। ଯାହା ହଉ, ଆସି ବରମୁଣ୍ଡାରେ ପହଞ୍ଚିଗଲି। ସକାଳୁ ସକାଳୁ ଇଟିଲି ଭାଇ ନା କ'ଣ? ଶୀତ ନାହିଁ ମ ଭୁବନେଶ୍ୱରରେ, ଗରମ ହେଲାଣି। ଦିନରେ ଆଜି ତାପମାତ୍ରା ମଧ୍ୟ ଅଧିକ ରହିବ। ଏପଟେ ବରା ଫରା ଛଣା ହେଉଛି। ଆମେ ବ୍ରହ୍ମପୁର ଯିବା। ଇଏ ବାଟରେ ଏଇଠି ଛାଡ଼ିଦେଲା। ବ୍ରହ୍ମପୁର ବସଟା ଏଇଠୁ ବାଟରେ ମିଳିଯିବ ଆଉ, ନାଇଁ କି? ଛାଡ଼ୁଥିବ। ଦକ୍ଷିଣ ଓଡ଼ିଶା ବୁଲାବୁଲି ହବ। ଭାଇଙ୍କର ଇଟିଲି ଖିଆ ହେଉଛି। ଧଣିଆ ପତ୍ର, ପୋଦିନା ପତ୍ର ଯଦି ପଡ଼ିଲା, ତାର ସ୍ୱାଦଟା ଟିକେ ଭାଇ ଅଲଗା ପ୍ରକାର। ଆପଣଙ୍କ ଘର ଏଇଠି ନା ବାହାରେ?
ଆମ ଜଗତସିଂହପୁର।
ଭୁବନେଶ୍ୱରରେ ତ ମାନେ ବିଭିନ୍ନ ଆଡ଼ୁ ଲୋକ ଆସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି। କେତେ ବର୍ଷ ହେଲାଣି ବ୍ୟବସାୟ ବାଣିଜ୍ୟ?
ଏ 8 ବର୍ଷ ହେଇଗଲାଣି ଆଉ।
କେତେ?
8 ବର୍ଷ ହେଇଗଲାଣି।
ଏଇ ବରମୁଣ୍ଡା ଛକରେ ନାଇଁ କି? ଆଗରୁ ଆସି କ'ଣ କରୁଥିଲେ ନା ଏଇ ଦହିବରା, ଇଟିଲି ବ୍ୟବସାୟ?
ଏଇ ବେପାର ଆଉ।
ଏଇ ବେପାର ନାଇଁ? ଯା ଭଲ, ବାହାଘର ସରିଯାଇଛି ବୋଧେ?
ଆଜ୍ଞା।
ଜୀବନ ଜୀବିକା ସମସ୍ତଙ୍କର ସଂଘର୍ଷ ଲାଗି ରହିଛି। ସେପଟେ ଦକ୍ଷିଣ ଓଡ଼ିଶାରେ ଶୀତ ଟିକେ ଅଧିକ ପଡ଼ିବନି?
ହଁ।
ନାଇଁ କି?
ହଁ।
ଆମର ଏପଟରେ ଶୀତ ଟିକେ କମ୍ ଅଛି ଉପକୂଳିଆ ଅଞ୍ଚଳରେ। ପାହାଡ଼ିଆ ଅଞ୍ଚଳକୁ ଗଲେ ଟିକେ ଶୀତ ଜଣାପଡ଼ିବ। ଆସିକିରି ହେଲାଣି ଡିସେମ୍ବର ମାସ ହେବ, କିନ୍ତୁ ଏ ବର୍ଷ ଶୀତଟା ଯେମିତି ହେବା କଥା ସେମିତି ଶୀତ ନାହିଁ।
ଶୀତ ନାହିଁ।
ଯାହା ହଉ, ଜୟ ଜଗନ୍ନାଥ। କୁଆଡ଼େ ଭୁବନେଶ୍ୱର ବୁଲିବାକୁ ଆସିଥିଲେ ନା?
ନାଇଁ, ମୁଁ ଏଠି ବସରେ ସବୁ କାମ କରେ।
ବସ୍ରେ ମାନେ କେଉଁ ରୁଟ୍ ଆପଣଙ୍କର?
ଆମର ସବୁ ବସରେ ଲୋକ ଭୋଗ ଦେଇ ଘରେ ସେମିତି ଚାଲିଛି ଆମର ଆଉ।
ଆଚ୍ଛା, ମୁଁ ବ୍ରହ୍ମପୁର ଯିବି, ଭଲ ବସ୍ କ'ଣ?
ଅବିକା ତମ ଦିଲଦାର।
ଦିଲଦାର କେତେବେଳେ ଯାଇ ପହଞ୍ଚିବ?
ଦିଲଦାର ପହଞ୍ଚିବ 9ଟାରେ ଗଲେ 12ଟା 10-15ରେ ପହଞ୍ଚିବ।
ପୁରା ନନଷ୍ଟପ୍?
ନନଷ୍ଟପ୍।
ଖିଆପିଆ ସରିଗଲା। ଏ ବାଟରେ ଟିକେ ଖାଇଦେଲି, କାରଣ ଆଉ ଅଲଗା ଜାଗାକୁ ଯାଇ ଖାଇକିରି ବାହାରିଲା ବେଳକୁ ସମୟ ଗୁଡ଼ିକ ବହୁତ ପଳେଇଯିବ। ତେଣୁ ଯାହା ଯେଉଁଠି ମିଳିଲା ଏ ଖାଇଦେଇ ଆମେ ଚାଲିଲୁ। ଗରମ ପ୍ରବଳ ହେଲାଣି, ବସ୍ରେ ବସିଲେ ଆକୁ ଓହ୍ଲେଇବି। ଇଏ ବ୍ଲଗ୍ଟା ଦେଖିବେ, ବଢ଼ିଆ ଲାଗିବ ଆପଣଙ୍କୁ। ଇଏ ଅଲଗା ପ୍ରକାର ବ୍ଲଗ୍ ହେବ। ଘରେ ପିଲାମାନେ ନାହାନ୍ତି, ମୁଁ କହିଲି ଏଇ ସମୟରେ ଟିକେ ଯାଇ ବାହାରେ ବୁଲାବୁଲି କରି ଆସିବା। ରୋଡ଼ ସେପଟକୁ ଟିକେ ଯିବା।
ଏଟିଏମ୍ରୁ ପଇସା ପତ୍ର ଉଠେଇ ତାପରେ ଯାଇ ବସ୍ରେ ବସିବା। ଏଟିଏମ୍ ଉଣ୍ଡାଳି ଉଣ୍ଡାଳି ସମୟ ଗୁଡ଼ିକ ଗଲାଣି। SBI ଏଟିଏମ୍ରେ କ୍ୟାସ୍ ନାହିଁ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯାହା ହଉ କ୍ୟାସ୍ ଥିଲା। ଏସ୍ବିଆଇର ଅନେକ ଏଟିଏମ୍ ଆପଣ ଦେଖିବେ ଅଫଲାଇନ୍ ଥିବ, ନହେଲେ ପ୍ରୋବ୍ଲେମ୍ ଥିବ, କ୍ୟାସ୍ ନଥିବ। ଦୁଇଟା ଏଟିଏମ୍ରେ କ୍ୟାସ୍ ନାହିଁ, ଗୋଟେ ଏଟିଏମ୍ ଅଫଲାଇନ୍। ଯାହା ହଉ ଏଠାରେ ଟିକେ କ୍ୟାସ୍ ମିଳିଗଲା। ବାହାରକୁ ଯିବି ବୋଲି 2 ଦିନର କାମକୁ ମୁଁ ଗୋଟେ ଦିନରେ ସାରିଛି। କାଲି ରାତି 11ଟା ପର୍ଯ୍ୟନ୍ତ କାମ ହେଇଛି, କାରଣ କାମ ଗୁଡ଼ା ବହୁତ ଲୋକଙ୍କର ପେଣ୍ଡିଂ ଥିଲା, ତାକୁ ସାରିଲି। ଚ୍ୟାନେଲ୍ କାମ ଗୁଡ଼ା କିଛି ସାରିଲେ ଆର ଚ୍ୟାନେଲ୍ର, କାରଣ ଗଲେ ଆଉ ସେ ଚ୍ୟାନେଲ୍ ପାଇଁ ସୁଟିଂ କିଛି ହେଇପାରିବ ନାହିଁ। ପୁରା ମାସର ଯେତିକ କାର୍ଯ୍ୟକ୍ରମ ଥିଲା ତାକୁ ଗୋଟାଏ ଦିନରେ ପ୍ରାୟତଃ ସୁଟିଂ କରି ଏଡ଼ିଟିଂ କରି ତାକୁ ସାରିଲେ। ବରମୁଣ୍ଡା ବସଷ୍ଟାଣ୍ଡର କାମ ଚାଲିଛି, ସମ୍ପୂର୍ଣ୍ଣ ରୂପେ ସରିନାହିଁ। ଇଏ ମଧ୍ୟ ଗୋଟେ ସୁନ୍ଦର ବସଷ୍ଟାଣ୍ଡ ହେଇଯିବ, ଆମ ରାଜଧାନୀର ସବୁଠାରୁ ଭଲ ବସଷ୍ଟାଣ୍ଡ ବୋଧେ ଏଇଟା ହେବ କଟକ ପରେ, ମୋତେ ଯାହା ଜଣାଯାଉଛି। ବହୁତ ଏରିଆ ମଧ୍ୟ ନେଇଛି। ଯାହା ହଉ ଆସି ଦିଲଦାର ବସ୍ରେ ଆମେ ବସିଗଲେ, ଗୋଟାଏ ହେଇଯିବ ନାଇଁ? ଯାହା ହଉ ଆମକୁ ସବା ପଛ ସିଟ୍ ମିଳିଲା। ବ୍ରହ୍ମପୁର ଖାଇବା ମଉସା ପୁରା ଅଲଗା ପ୍ରକାର ଆଉ ନାଇଁ କି? ବସ୍ ଟିକେ ସମୟ ରହିବ, ଚା ପିଇବେ କିଏ, ଏକ ଫେକ କିଏ ଯିବେ, ତାପରେ ବ୍ରହ୍ମପୁରକୁ ଯାତ୍ରା। ଆଉ ଆହୁରି ବହୁତ ସମୟ ଲାଗିବ। ଦିନ 11ଟା ବାଜିଗଲାଣି, ଗୋଟାଏ ପାଖାପାଖି କହୁ ତ ନେଇକରି ବସଷ୍ଟାଣ୍ଡରେ ପହଞ୍ଚିବ। ଆଉ ବସ୍ 5 ମିନିଟ୍ ରଖିବ। ଆଜି ପାଗ ପୁରା ପରିଷ୍କାର ନାହିଁ, ଧୂଆଁଳିଆ ଧୂଆଁଳିଆ ଦେଖାହେଉଛି। ଧାନ ଫାନ ଏପଟେ କାଟିକିରି ସବୁ ଗୋଟା ଜାଗାରେ ଲଦି ଦେଉଛନ୍ତି ଆଉ ପାଲ ଘୋଡ଼େଇ ଦେଇଛନ୍ତି, କାଳେ ବର୍ଷା ଫର୍ଷା ହେବ। ଚା ପିଆ ବି ଚାଲିଛି। ଇଏ ସବୁ ପାମ୍ପଡ଼ ସବୁ ବିକ୍ରି ହେଉଛି, ଜରିରେ ପ୍ୟାକେଟ୍ ହେଇ ସବୁ ପାମ୍ପଡ଼ ବିକ୍ରି ହେଉଛି, ନିମିକି ଆଉ ପାମ୍ପଡ଼। ଏ ମୁଡ଼କି ନେବା। ଇଏ ଗୋଟା କେତେ? 5 ଟଙ୍କା ଲେଖା ନାଇଁ କି? ହଉ ଦିଅ। ବସ୍ ଏବେ ଛାଡ଼ିଲା, ସମସ୍ତେ କିଛି କିଛି ପାଟିରେ ପକେଇଲେଣି, ଆମେ ବି ଏ ଖାଇବା ଟିକେ ଆଉ। ଭଲ ଲାଗୁଛି, ଚାଉଳରେ ତିଆରି ପାମ୍ପଡ଼ ଗୋଟା ନେବା। ଟାଇମ୍ ହେଇଗଲା, ଯିବା। 20 ଟଙ୍କା ଗୋଟା ବନେଇଲ। କ'ଣ ସବୁ ଅଛି?
ବୁଟ, ଗଜାମୁଗ, ଗାଜର।
ବୁଟ? ଯାହା ପ୍ରତି ବସ୍ରେ ଆପଣଙ୍କର ବ୍ୟବସାୟ ନାଇଁ କି?
ହଁ।
ଭଲ କଥା।
କୋଉଠି ପହଞ୍ଚିବ ଆଜ୍ଞା ତମେ ଏବେ?
କେଉଁ ଯାଏଁ ଯିବ?
ମୁଁ ଯିବି ବାଲୁଆ, ନହେଲେ ତ ଟୋଲଗେଟ୍।
ଆଚ୍ଛା, ଟୋଲଗେଟ୍ ନହେଲେ ବାଲୁଗାଁ। ସେଠୁ ପୁଣି ରିଟର୍ନ କରନ୍ତି ନା ଆଗକୁ ଯାଅ?
ଆଉ ତ ରିଟର୍ନ।
ଯାହା ହଉ, ଜୀବନ ଜୀବିକା ପାଇଁ ସଂଘର୍ଷ ଚାଲିଛି। ବସ୍ରେ ସୁବିଧା ମିଳିଯାଉଛି ଆଉ କ'ଣ। ଆଉ ସବୁ ପ୍ରକାର ପଡ଼ିଛି ଆଉ ନାଇଁ କି?
ମୁଗ, ଆମ୍ବ ଅଦା, ଧନିଆ।
ହଁ, କୋ ଖାଇବୁ ରେ? ଗୋଟେ ନେ ଗୋଟେ।
ପିଆଜରେ ଆଜ୍ଞା।
ବିନା ପିଆଜ। ହଉ ହଉ, ଦିଅ ଆଉ ଗୋଟେ ଦିଅ। ତମେ ଖାଇବ ମଉସା? ଦିଅ ଦିଅ, ତିନିଟା ଦିଅ। ଯାହା ଆମର ଏଇ ଭାଇଟି ଆମର ଶୈଳେନ୍ଦ୍ରର ସାନ ଭାଇ ନା କ'ଣ? ପୁରା ପୁରା ଡିଟୋ କଥା। ମଉସା ନିଅନ୍ତୁ, ଖାଇ ଖାଇ ଯିବା, ଗପି ଗପିଆ ଯିବା ଆଉ। ନା କ'ଣ? ଆଜି ଜୀବନ କାଲିକି ନାହିଁ। ନା କ'ଣ?
ହଁ, ନାଇଁ, କାମ କରୁଛି ଆଜ୍ଞା।
ହଁ, ମୋର ଇଏ ଚାଲିଛି।
ତମେ କହିଲା ଆଜିର ଜୀବନ ଆଉ ଘଣ୍ଟା ଗୋଟେ।
ଆଜି ଜୀବନ କାଲି ସକାଳକୁ ନାହିଁ। ତେଣୁ ଦୂର ସ୍ଥାନକୁ ଯାଉଛେ, ପୁଣି ଗୋଟିଏ ବର୍ଷ ସମସ୍ତେ ଅଛେ ନା କି? ପୁରା ଶୋଇ ପଡ଼ିଛି ଆଉ ନାଇଁ କି? ନିଦ ପୁରା ପ୍ରବଳ। କଣ୍ଡକ୍ଟର ଆସି ଦୁଇଥର ଡାକିକି ଗଲାଣି, କହିଲେ ପୁଅ ଶୋଇଥାଉ। 2 ଦିନ ଅନିଦ୍ରା ଭାଇ। ଠିକ୍ ଅଛି, ସବୁ ପ୍ରକାର ଭାଇ ପକେଇଛନ୍ତି ଆମର ଆଉ ନା କ'ଣ? ମୁଗ ପଡ଼ିଛି ଆମର, ଗାଜର, କାକୁଡ଼ି, ତାପରେ ଏଇ ଯୋଉ ଛୋଟ ଛୋଟ ସୋଲା ବୁଟ, ବିନା ପିଆଜ ରସୁଣ ନା କି? ଆମ୍ବ ଅଦା ପଡ଼ିଛି, ହଁ, ମୂଳା ପଡ଼ିଛି, ଆମ୍ବ ଅଦା ପଡ଼ିଛି, ଭାରି ଟେଷ୍ଟ ଲାଗୁଛି। ଯାହା ଏମିତି ଦୂର ସ୍ଥାନକୁ ଯାତ୍ରା ହଉଥିବ, ହସ ଖୁସି ହଉଥିବ ନା କ'ଣ ଭାଇ? ଭାଇ ଆମର 2 ଦିନ ଅନିଦ୍ରା, ଆଜି ପୁରା ବସରେ ଶୋଇପଡ଼ୁଛନ୍ତି। କଣ୍ଡକ୍ଟର ଭାଇ କହିଲା ଶୋଇପଡ଼ ଶୋଇପଡ଼ ଶୋଇପଡ଼, ସମ୍ପର୍କ ବଢ଼େଇଦେବ ନା କଣ?
ହଁ।
ଭାଇ, ତମର ପାମ୍ପଡ଼ ଖାଇବା ନିଅ, ତମ ଦିଅ।
ସମସ୍ତେ କ'ଣ କିଣିଲେ? ମୁଁ କହିଲି ଆମେ ଟିକେ କ'ଣ କିଣିକି ଖାଇବା ଆଉ ନା କ'ଣ? ଆଉ ପୂଜା ମେଳା ହେଲେ ବିଭିନ୍ନ ପ୍ରକାର ପାମ୍ପଡ଼ଟା ନିହାତି ଜଣା ହେଉଥିବ। ସେ ଦେଖନ୍ତୁ, ସେ ପାମ୍ପଡ଼ କେମିତି କ'ଣ କହିଲ, ସେ ସମ୍ପୂର୍ଣ୍ଣ ବିରି ନୁହଁ, ଅଲଗା କ'ଣ ଦେଲେ? ହଁ, ବଡ଼ ବଡ଼ ପ୍ୟାକେଟ୍ ହେଇଯାଇଛି, 5 ଟଙ୍କା ଲେଖା ଗୋଟେ। ଆଉ ଖାଇକି ଦେଖ। 7ଟାରେ ବାହାରୁଛନ୍ତି, ଯାଉଛନ୍ତି?
ଗଲାଠୁ 3ଟା।
3ଟା ନାଇଁ, ଦିନକୁ ଯେତିକି ବ୍ୟବସାୟ ଯେତିକି ବ୍ୟବସାୟ ହେବା କଥା ହେଉଛି ନା?
ନହେଲେ 4ଟା। ହଁ, ଯେତିକି ଆଣିଥାଉ ସରିଯାଉଛି।
ହେଉଛି ତ, ଯାହା ହଉ ସଂସାର ଚାଲିଛି ତ।
କ'ଣ କରିବା, ଦୁଃଖ କଷ୍ଟ ନ ଚାଲିଲେ ତ ଆଉ କ'ଣ କରିପାରିବା?
କ'ଣ କେମିତି ଲାଗୁଛି ପାମ୍ପଡ଼?
ଟେଷ୍ଟ।
ନାଇଁ, ବ୍ରହ୍ମପୁର ଆସିଗଲା ମାନେ ପାମ୍ପଡ଼ର ବିଭିନ୍ନ ଭେରାଇଟି ମିଳିବ।
ବ୍ରହ୍ମପୁର ତ ସମସ୍ତେ ଜାଣିଛନ୍ତି।
ହଁ, ଆଚାର, ପାମ୍ପଡ଼।
ପାମ୍ପଡ଼ ବହୁତ। ଆଚାର, ପାମ୍ପଡ଼ ସବୁ famous।
ହାତ ତିଆରି ପାମ୍ପଡ଼ ଅଧିକା, ମାନେ ମେସିନ୍ ଠାରୁ ହାତ ତିଆରି ବିଭିନ୍ନ ଭେରାଇଟିର ପାମ୍ପଡ଼। ଆଉ ବ୍ରହ୍ମପୁର ପାମ୍ପଡ଼ ଆଚାର ଅଲ୍ ଓଡ଼ିଶା ଟୁର୍ କରୁଛି, ଯୋଉଠି ଯାହା ଫଙ୍କସନ୍ ହେଲା।
ବ୍ରହ୍ମପୁରରେ ତ ମୁଟକିକି ତ କହନ୍ତି ଦାନ୍ତକୁଲି।
କ'ଣ କ'ଣ?
ମୁଟକିକି କହନ୍ତି ଦାନ୍ତକୁଲି ବ୍ରହ୍ମପୁରରେ।
ଆଚ୍ଛା।
କିନ୍ତୁ ସେଇ ଆଚାର ପାମ୍ପଡ଼ ଫେମସ୍ ଏଇରା। କିନ୍ତୁ ଟେଷ୍ଟ ବ୍ରହ୍ମପୁରରେ ବି ମାନେ ବ୍ରେକଫାଷ୍ଟ ବି ତାର ବି ବହୁତ ଭଲ ରୁହେ। ବ୍ରେକଫାଷ୍ଟ ବି କରୁଛନ୍ତି।
ପୁରୀ ଉପମା ଆଉ।
ପୁରୀ ଉପମା ଉପରେ ତ ଫେମସ୍, ସେଇଟା ସମସ୍ତେ ଜାଣିଛନ୍ତି।
ମୁଁ ବହୁତ ଥର
ଖାଇଛି ବହୁତ ଥର, କିନ୍ତୁ ସେଇଠି ଖାଇଦେଲେ ଟେଷ୍ଟ ମାନେ ତାର ଯୋଉ ଟେଷ୍ଟ ମାନେ ଆଉ କୋଉଠି ବି ନାହିଁ। ଭୁବନେଶ୍ୱରରେ ଗୋଟେ ହିଁ ଅଛି। ସେଇଟା ଆନ୍ନା ଗୋଟେ ଥିଲା ଆମର ଶହୀଦ ନଗର, ସେଇଟା ଉଠିଗଲା।
ଉଠିଗଲା।
ସେଇଟା ବି ନହେଲେ ମୋର ସେଇଟା ଫେଭରେଟ୍, ମାନେ ମୁଁ ସେଇଠି ଖାଇଥିଲି ପ୍ରାୟ। ଆଉ ଏବେ ଆଉ ଗୋଟେ ଦଉଛି ରାମ ମନ୍ଦିର ପାଖରେ ବ୍ରହ୍ମପୁର।
ମଉସା, ଚାଲିଛି? ଯାହା ଭଲ ଲାଗୁଛି।
ହଁ, ବଢ଼ିଆ।
କୋଡ଼ିଆ ପାଣିପାଗ। କ'ଣ କହିଲେ?
ଆର ବିଷୟ ଟିକେ।
ସେଇଟା କ'ଣ? ତାଳପତ୍ର ବା ଆକୁ ସଂଗ୍ରହ ପ୍ରତ୍ୟେକ ଦିନ କୋଉଠି କରନ୍ତି?
ସବୁଦିନ କରିବାକୁ ପଡୁଛି ପରା।
ସବୁଦିନ ମାନେ ନଡ଼ିଆ ଇଏ ବି ହବ।
ପ୍ଲାଷ୍ଟିକ ଚାମଚାଠୁ ଏଇଟା।
ହଁ, ସେଇଟା ଭଲ। ତମର ସବୁ ପ୍ରାକୃତିକ ଆଉ।
ପୂର୍ବା ପୂର୍ବୀ ଜିନିଷ। ଆଜ୍ଞା, ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି, ହଁ।
ଟେଷ୍ଟିଂ ଲାଗିବ ଏଇଟା ଖାଇଲେ।
ଏଇଟା ଚେନ୍ନାଇ ରୋଡ଼।
ବ୍ରହ୍ମପୁର ହେଇଗଲା, ସେପଟେ ଚେନ୍ନାଇ ରୋଡ଼ ଗଲା ନାଇଁ? ମେଡ଼ିକାଲ ଛକ ସେପଟରେ ଗଲା। ଇଏ ହେଉଛି ବସଷ୍ଟାଣ୍ଡ।
ଆରେ ଆରେ।
ଜଳଖିଆ ଦୋକାନ ଏବେ ବି ଖୋଲା ଅଛି ଆମର ପୁରୀ ଉପମା। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡରେ ଆସି ପହଞ୍ଚିଗଲି। ଏଠାରେ ମାତ୍ର ଅଳ୍ପ ସମୟରେ ଏଇ ଦିଗପହଣ୍ଡି ଯିବି। ଇଏ ହେଉଛି ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ, ଦେଖନ୍ତୁ। ଦିଗପହଣ୍ଡି ବସଟା କେଉଁ ପଟେ ରହିଲା ଦେଖିବାକୁ ପଡ଼ିବ। ବସଷ୍ଟାଣ୍ଡ ମାର୍କେଟଟା ଆପଣ ଦେଖିଦିଅନ୍ତୁ, ଖାଲି ଫଳ ଦୋକାନ, ବିଭିନ୍ନ ପ୍ରକାର ଇଏ ବିସ୍କୁଟ ଫିସ୍କୁଟ, ମିକ୍ସଚର, ଏସବୁ ଦୋକାନ। ଆଉ ଆଜି ଦିନ ତମାମ ଖାଲି ବସ୍ରେ ବସ୍ରେ। ଘରୁ ଆଣିଲି ଗୋଟେ ବସ୍ରେ, କଟକରୁ ଭୁବନେଶ୍ୱର ଗୋଟେ ବସ୍ରେ, ଭୁବନେଶ୍ୱରରୁ ବ୍ରହ୍ମପୁର ଗୋଟେ ବସ୍ରେ, ଏବେ ବ୍ରହ୍ମପୁର ଦିଗପହଣ୍ଡି ଆଉ ଗୋଟେ ବସ୍ରେ ଯିବା। ଗରମ ପ୍ରବଳ ହେଲାଣି, ଆଗରେ ଟିକେ ବସିବା, ଦେଖି ଦେଖିକିରି ଯିବା। ଗଞ୍ଜାମର ଗୋଟେ ସୁନ୍ଦର ସହର ହେଉଛି ଆମର ବ୍ରହ୍ମପୁର, ଫୁଡ଼ କ୍ୟାପିଟାଲ। ମାନେ ବିଭିନ୍ନ ପ୍ରକାର ଖାଦ୍ୟର ପସରା ଆପଣ ଏଇଠି ପାଇବେ, ଯେତେ ପ୍ରକାର ଖାଦ୍ୟ। ଆଉ ବଢ଼ିଆ ଲାଗିବ ବ୍ରହ୍ମପୁର ଆପଣଙ୍କୁ, ବଡ଼ ସହରଟି ଆଉ ସବୁବେଳେ ଜନଗହଳି।
ହଲ୍।
ପାୟଲ ହଲ୍ ରୋଡ଼। ଆଚ୍ଛା, ବ୍ରହ୍ମପୁରର ଭାଷା ଟିକେ ଅଲଗା ପ୍ରକାରର, ଆମର ଆନ୍ଧ୍ର ମିଶା ଟିକେ ରହିବ। ସାମାନ ଗୋଟାଏ ବାଜିଛି ନା କ'ଣ କହନ୍ତି ସେଇଟା? ମାନେ ଗୋଟାଏ ବାଜିଛି, ସାମାନ ଗୋଟାଏ ବାଜିଛି। ଆଗରେ ଗୋଟେ ଠାକୁରାଣୀଙ୍କ ମନ୍ଦିର ପଡ଼ିବ ନା କି? ଆମେ ବହୁତ ଥର ବାଇକ୍ରେ ବୁଲିଛେ, କିନ୍ତୁ ଆଜି ବସ୍ରେ ସମ୍ପୂର୍ଣ୍ଣ ରୂପେ ବ୍ଲଗ୍ଟି ହେଉଛି। ପଦାକୁ ଓହ୍ଲେଇ କୁଆଡ଼େ ଯିବାର ସମ୍ଭାବନା ନାହିଁ। ବସ୍ରେ ଆଜି ସମ୍ପୂର୍ଣ୍ଣ ରୂପେ ଦିନଟି କଟିଯିବ। ଦିଗପହଣ୍ଡିରେ ଯାଇ ପହଞ୍ଚିଲେ ବ୍ଲଗ୍ଟି ପ୍ରାୟତଃ ସରିବ। ପୁଣି ଆସନ୍ତା ଅଧ୍ୟାୟରେ ଆପଣ ଆଉ କିଛି ଜାଗା ଦକ୍ଷିଣ ଓଡ଼ିଶାର ଦେଖିବାକୁ ପାଇବେ। ଆ ଭିତରେ କେତେଟା ମାର୍କେଟ ଅଛି ବ୍ରହ୍ମପୁରର ଆଜ୍ଞା?
10-12ଟା ମାର୍କେଟ।
10-12ଟା ମାର୍କେଟ ନାଇଁ କି? ଏଇଟା ଟ୍ରାଫିକ୍, ମୋତେ ଜଣା ନାହିଁ କେଉଁ ମାର୍କେଟ କ'ଣ। ଆପଣମାନେ ଦେଖିବେ, କମେଣ୍ଟରେ ଲେଖିବେ ଏଇଟା କେଉଁ ମାର୍କେଟ। ଏପଟେ ଗୋଟେ ରୋଡ଼ ଯାଇଛି, ଆଡ଼େ ଗୋଟେ ରୋଡ଼ ଯାଇଛି। ଗେଟ୍ ଗେଟ୍ ବଜାର ଛକ ଆଜ୍ଞା।
ବଜାର।
ଭାଇନା ଆମର, କଣ୍ଡକ୍ଟର ଭାଇନା ଆମର କହୁଛନ୍ତି ଗେଟ୍ ବଜାର ଛକ। ଏ ମାର୍କେଟଟା ଗିରି ମାର୍କେଟ ନାଇଁ କି? ଆଚ୍ଛା, ଏପଟେ ଯେଉଁ ରହିଲା?
ହଁ, ସେଇଟା
ଆଗଟା?
ସେଇଟା ସାନ ବଜାର ଛକ, ତା ଆଗକୁ ଗଲେ ବଡ଼ ବଜାର।
ବଡ଼ ବଜାର ଛକ। ଯାହା ହଉ, ମୋତେ ଜଣା ନାହିଁ, ଭାଇନା ଆମର କହୁଛନ୍ତି।
ଏପଟେ ଗୋଟେ ମାର୍କେଟ ରହିଲା, ଏପଟେ ଗୋଟେ ମାର୍କେଟ ରହିଲା। ଭାରି ଗରମ ହେଉଛି ଆଜି। ଶୀତ ଦିନ କିନ୍ତୁ ପ୍ରବଳ ଗରମ। ଦିଗପହଣ୍ଡି ଆମର ଏଇ ବ୍ରହ୍ମପୁର ବସଷ୍ଟାଣ୍ଡରୁ ବୋଧହୁଏ 25ରୁ 30 କିଲୋମିଟର ଭିତରେ ହେବ। ରାସ୍ତା ବଢ଼ିଆ ଅଛି, ବଜାର ଛାଡ଼ିଦେଲାଣି। ଦିଗପହଣ୍ଡି ଆହୁରି 20 କିଲୋମିଟର ପାଖାପାଖି ବୋଧେ ହେବ କି କ'ଣ। ସୁନ୍ଦର ଏରିଆ। ପବନ ଏବେ ବଢ଼ିଆ ପବନ ହେଉଛି, ମାଇକି ପଛରେ ପୁରା ଜୋରସୋର ବାଜୁଛି। ଧୀରେ ଧୀରେ ଯେତେ ଆମେ ଆଗକୁ ଦକ୍ଷିଣ ଓଡ଼ିଶା ବୁଲିବା, ପ୍ରାକୃତିକ ପରିବେଶ ଗୁଡ଼ିକ ଆରମ୍ଭ ହେଇଯିବ। ବିଲ ବାଡ଼ି ଦୁଇ ପାର୍ଶ୍ୱରେ ରହିଛି, କିଛି କିଛି ଜାଗାରେ ଧାନ ଚାଷ ହେଇଛି, ଆଉ ଛୋଟିଆ ଛୋଟିଆ ମୁଣ୍ଡିଆ ପାହାଡ଼ ସବୁ ଦେଖାଗଲାଣି। ଇଏ ବାଲିପଡ଼ା ବୋଧେ ପଡ଼ିଗଲା। ବାଲିପଡ଼ା ତ କଣ୍ଡକ୍ଟର କ'ଣ ଡାକୁଛନ୍ତି। ଆଉ ଛୋଟିଆ ମାର୍କେଟଟା ଅଛି କି ବଡ଼ ମାର୍କେଟଟା ଅଛି। ଏ ରୋଡ଼ ସାଇଡ଼ରେ ବହୁତ ଗୁଡ଼ିଏ ଦୋକାନ ବଜାର ରହିଛି, ଆଉ କଲେଜ ବୋଧେ ରହିଛି। ଏଠାରେ ପିଲାମାନେ ସବୁ ଠିଆ ହେଇଛନ୍ତି। ବାଲିପଡ଼ା କେତେ ବଡ଼ ମାର୍କେଟଟା ଭାଇ? ଏଇଟା ଗାଁଟା ନା କି? ଆଚ୍ଛା, ଚାଲ ଆଗକୁ ଚାଲ। ବସରେ ଚାଲିଛି ଜଣି। ଇଏ ଗଣିଆ ନାଳ ଆସିଗଲା ନା କି? ବଢ଼ିଆ ବଢ଼ିଆ ସୁନ୍ଦର ନାଁ ସବୁ। କେତେ ପ୍ରକାର ମିଠା ଦେଖନ୍ତୁ, ଜିଲାପି, ଖଜା, ଆଉ ସେପଟେ ପୁରା ବଢ଼ିଆ ବଢ଼ିଆ ସୁନ୍ଦର ମିଠା ସବୁ ଦୋକାନରେ ବିକ୍ରି ବଟା ହେଉଛି। ସାଙ୍ଗମାନେ, ଆଜିର ଅଧ୍ୟାୟଟିକୁ ଏଇଠି ସମାପ୍ତି କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।